ସବୁକିଛି ତେଲ ପାଇଁ, ଆମେରିକା ଉପରେ ବର୍ଷିଲେ ଭେନେଜୁଏଲା ନୂତନ ରାଷ୍ଟ୍ରପତି। ଆମେରିକା ପକ୍ଷରୁ କରାଯାଉଥିବା ମାଦକ ଦ୍ରବ୍ୟ ଚୋରା ଚାଲାଣ ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍। ସେ କହିଛନ୍ତି, ଆମେରିକାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭେନେଜୁଏଲାର ପ୍ରାକୃତିକ ସମ୍ପଦ ଉପରେ କବ୍ଜା କରିବା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଷ୍ଟ୍ରୀୟ ଟେଲିଭିଜନରେ ସମ୍ବୋଧନ ଦେଇ ରୋଡ୍ରିଗେଜ୍ କହିଛନ୍ତି, ଉତ୍ତର ଆମେରିକାର ଶକ୍ତି ଲୋଭ ଆମ ଦେଶର ସମ୍ପଦ ଚାହୁଁଛି। ଗଣତନ୍ତ୍ର ଓ ମାନବାଧିକାରର ଦ୍ୱାହି କେବଳ ଏକ ବାହାନା ମାତ୍ର। ଏହା ସବୁବେଳେ ତେଲ ପାଇଁ ହିଁ ଥିଲା। ସେ ସ୍ପଷ୍ଟ କରିଛନ୍ତି ଯେ ଭେନେଜୁଏଲା ଏପରି ଏକ ଶକ୍ତି ସମ୍ପର୍କ ପାଇଁ ପ୍ରସ୍ତୁତ, ଯେଉଁଠାରେ ଉଭୟ ପକ୍ଷ ଉପକୃତ ହେବେ ଏବଂ ଏହା ଏକ ସ୍ୱଚ୍ଛ ବାଣିଜ୍ୟିକ ଚୁକ୍ତି ଆଧାରରେ ହେବ। ପରବର୍ତ୍ତୀ ଖବର, ଆହୁରି 7 ଦିନ ଜାରି ରହିବ ଶୀତ। ଓଡ଼ିଶାରେ ଏବେ 2 ଡିଗ୍ରୀ ଛୁଇଁଲାଣି ପାରଦ। ପୁଣି ଥରାଇବ ଶୀତ। ଆହୁରି ସପ୍ତାହ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏତିକିରେ ଅସମ୍ଭାଳ ହେଲାଣି ଶୀତ। ଆଗକୁ ଆହୁରି ମାଘ ମାସ। ଏଥର ମାଘ ମାସରେ ବାଘ ଭଳି ହେବ ଶୀତ। ଏତେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ଡିଗ୍ରୀ ଛୁଇଁଲା ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 2.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରହିଛି। ରାଜଧାନୀରେ ତାପମାତ୍ରା 9.4 ଡିଗ୍ରୀ ରହିଛି। 2013 ପରଠାରୁ ରାଜଧାନୀର ସବୁଠୁ ଥଣ୍ଡା ଜାନୁଆରୀ ମାସ ହୋଇଛି। ଏହା ସହ 1952 ପରଠାରୁ ଚଳିତ ଜାନୁଆରୀ ମାସ ରାଜଧାନୀରେ ତୃତୀୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ହେଲୋ ବାସ୍ ଏତିକି ପରେ ଆକାଉଣ୍ଟ ହେଇଯିବ ଖାଲି। ସାଇବର ଠକଙ୍କ ନୂଆ ଟ୍ରିକ୍, ଗୋଟିଏ କଲ୍ରେ ଆକାଉଣ୍ଟ ପୁରା ନିଲ୍। ଆଜିକାଲି ସାଇବର ଅପରାଧୀ ଏବଂ ହ୍ୟାକରମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡୁନାହିଁ, କାରଣ ସେମାନଙ୍କର ସମସ୍ତ ଏବେ ବହୁତ ସହଜରେ ହୋଇପାରୁଛି। ଆପଣ ହୁଏତ ଏକ ଫୋନ୍ କଲ୍ ପାଇବା କିମ୍ବା ମେସେଜ ଦେଖିବାର କାହାଣୀ ଶୁଣିଥିବେ ଏବଂ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ଡିଜିଟାଲ ପରିଚୟ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ହାତରୁ ଖସି ହ୍ୟାକରଙ୍କ ହାତକୁ ଚାଲିଯାଇଥାଏ। ସେମାନେ ଯାହା କହୁଛନ୍ତି ତାହା କରିବା ଆରମ୍ଭ କରନ୍ତି। ଏହି ପ୍ରକ୍ରିୟାରେ ଠକମାନେ ପ୍ରାୟତଃ ଆପଣଙ୍କର କୌଣସି ପ୍ରକାରର ଆପ୍ ଡାଉନଲୋଡ୍ କରିବାକୁ କିମ୍ବା ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏକ ଲିଙ୍କରେ କ୍ଲିକ୍ କରିବାକୁ କୁହନ୍ତି। ଏହି ଆପ୍ ଏବଂ ଲିଙ୍କ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରକୃତ ଦେଖାଯାଏ, କିନ୍ତୁ ବାସ୍ତବରେ ସେମାନେ ଠକମାନଙ୍କୁ ଆପଣଙ୍କର ଫୋନ୍ ଉପରେ ସମ୍ପୂର୍ଣ୍ଣ ପ୍ରବେଶ ଏବଂ ନିୟନ୍ତ୍ରଣ ଦିଅନ୍ତି। ତାପରେ ଠକମାନଙ୍କ ସହିତ କୌଣସି ଓଟିପି ସେୟାର ହେବା ମାତ୍ରେ କିମ୍ବା ସ୍କ୍ରିନ୍ ସେୟାରିଂ ସକ୍ଷମ ହେବା ମାତ୍ରେ ସମଗ୍ର ଖେଳ ସେମାନଙ୍କର ହାତରେ ଚାଲିଯାଏ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ତୁରନ୍ତ ଟଙ୍କା ଗାୟବ ହେବା ଆରମ୍ଭ ହୁଏ ଏବଂ ୟୁପିଆଇ କାରବାର ଆରମ୍ଭ ହୁଏ। ଅନେକ କ୍ଷେତ୍ରରେ ପୀଡ଼ିତଙ୍କ ନାମରେ ମଧ୍ୟ ଋଣ ନିଆଯାଇଥାଏ। ଏସବୁ କ୍ଷେତ୍ରରେ ଏତେ ଶୀଘ୍ର ଘଟେ ଯେ ଯେତେବେଳେ ଜଣେ ବ୍ୟକ୍ତି ଏହା ଜାଣିପାରନ୍ତି, ତା ଆକାଉଣ୍ଟ ପୁରା ଖାଲି ହୋଇଯାଇଥାଏ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏହି ଦୁଇ ବ୍ୟାଙ୍କର ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦେବ ଟକ୍କର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କର ମିଶ୍ରଣକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି ଯେ କି ଅନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିପାରିବ। ଏବେ ଭାରତରେ ଏସ୍ବିଆଇ ହେଉଛି ସବୁଠାରୁ ବଡ଼ ବ୍ୟାଙ୍କ। ଏବେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବ୍ୟାଙ୍କ ତିଆରି କରାଯିବ, ଯାହା ଏସ୍ବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବେ ଉଭା ହେବ। ସରକାର ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ସରକାର 25.5 କୋଟି ଗ୍ରାହକ ଥିବା ଏକ ବ୍ୟାଙ୍କ ପ୍ରସ୍ତୁତ କରିବେ, ଯାହାକି ଏସ୍ବିଆଇର ଗ୍ରାହକ ସଂଖ୍ୟାଠାରୁ ମାତ୍ର ଅଳ୍ପ କମ୍ ରହିବ। ଯେଉଁ ଦୁଇଟି ବ୍ୟାଙ୍କ ମିଶ୍ରଣ ହେବ, ସେ ଦୁଇଟି ହେଲେ union bank of India O bank of India. ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଜାନୁଆରୀ 26 ତାରିଖରେ ପାଳିତ ହେବାକୁ ଥିବା 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗତକାଲି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଆଗାମୀ ଜାନୁଆରୀ 26 ଉତ୍ସବକୁ ସୁଚାରୁ ରୂପେ ପାଳନ କରିବା ପାଇଁ ରୂପରେଖ ପ୍ରସ୍ତୁତ କରିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ଉକ୍ତ ଦିନ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ରାମଧୁନ ଗାନ କରାଯାଇ ସହର ପରିକ୍ରମା କରାଯିବ। ବିଭିନ୍ନ ଅନୁଷ୍ଠାନରେ ସକାଳ 7ଟା 30ରେ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ। ପରେ ସକାଳ 8ଟା 30 ମିନିଟ୍ ସମୟରେ କେନ୍ଦୁଝର ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ। ଏଥିରେ ପୋଲିସ, ଏନ୍ସିସି ଓ ସ୍କାଉଟ ଏବଂ ଗାଇଡ ଦଳ ପକ୍ଷରୁ ମିଳିତ ପ୍ୟାରେଡ ପ୍ରଦର୍ଶନ କରାଯାଇ ଅଭିବାଦନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପ ପରିହାସ କରିଥିବା ଦେଶ ସହ ହାତ ମିଳାଇଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ପରିହାସ କରିବା ସହ ଧମକ ଦେଇଥିଲେ। ଯେତେବେଳେ ମାକ୍ରନ ଟ୍ରମ୍ପଙ୍କ ଆକ୍ରମଣରେ ଶିକାର ହେଉଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫ୍ରାନ୍ସ ଗସ୍ତରେ ଅଛନ୍ତି। ସେଠାରେ ସେ ଏକ ବିଶ୍ୱ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱ ରାଜନୀତିକୁ ସ୍ଥିର କରିବା ପାଇଁ ଭାରତ ଏବଂ ଫ୍ରାନ୍ସ ପାଇଁ ଏକାଠି କାମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଅନୁସାରେ ମାକ୍ରନ ଔଷଧ ଟାରିଫ ସମ୍ପର୍କରେ ଏହି ମନ୍ତବ୍ୟ ଦେଇଥିଲେ। ମାକ୍ରନଙ୍କୁ ନେଇ ଟ୍ରମ୍ପ ଏଭଳି ପରିହାସ କରିଥିବା ବେଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫ୍ରାନ୍ସ ଗସ୍ତରେ ଅଛନ୍ତି। ସେଠାରୁ ସେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବିଶ୍ୱକୁ ଦେଇଛନ୍ତି। ଏପରି କରି ଆମେରିକାକୁ ଭାରତ କଡ଼ା ଜବାବ ଦେଇଛି।
ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ମିଲର୍ସ। ମିଲର୍ସମାନେ ଆନ୍ଦୋଳନରୁ ଓହରିବା ପରେ କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡରେ ଧାନ କିଣା ଗୁରୁବାର ସ୍ୱାଭାବିକ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 10,318 ଚାଷୀଙ୍କଠାରୁ 5,12,619 କ୍ୱିଣ୍ଟାଲ ଧାନ କିଣାଯାଇଛି। ବିଭିନ୍ନ ଦାବି ପୂରଣ ନେଇ ମିଲର୍ସମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ହେଲେ ସରକାର ମିଲର ଧାନ ରକ୍ଷଣାବେକ୍ଷଣ ବାବଦ ଅର୍ଥ ଦେବାକୁ ସରକାର ରାଜି ହୋଇଛନ୍ତି। ଏପରିକି ବଳକା ଦାବି 15 ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ମିଲର୍ସ ମଣ୍ଡିରୁ ଧାନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏହି ତାରିଖରେ ଆସିବ ଆପଣଙ୍କ ସୁଭଦ୍ରା ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ ବଡ଼ ଉପହାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ପରବର୍ତ୍ତୀ ଖବର, ପରମାଣୁ କ୍ଷମତା ବୃଦ୍ଧି କରିବ ଭାରତ। ଓଡ଼ିଶା ସମେତ 30ଟି ସ୍ଥାନରେ ହେବ ନୂଆ ପ୍ରକଳ୍ପ। ଓଡ଼ିଶାରେ ସ୍ଥାପନା ହେବ ପରମାଣୁ ଶକ୍ତି କେନ୍ଦ୍ର। ଭାରତର ସବୁଠାରୁ ବଡ଼ ସରକାରୀ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥା ଏନ୍ଟିପିସି ଦେଶରେ ପରମାଣୁ ଶକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଦେଶରେ ସ୍ୱଚ୍ଛ ଶକ୍ତିର ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ସଂସ୍ଥା ପକ୍ଷରୁ ଓଡ଼ିଶା ସମେତ 5ରୁ 6ଟି ରାଜ୍ୟରେ ପ୍ରାୟ 30ଟି ସମ୍ଭାବ୍ୟ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଅନୁଧ୍ୟାନ କରାଯାଉଛି। ଏହି ଯୋଜନାରେ ଓଡ଼ିଶା, ଗୁଜରାଟ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକୁ ସାମିଲ କରାଯାଇଛି। ସ୍ଥାନୀୟ ବିରୋଧ ଆଶଙ୍କାରେ ପ୍ରକଳ୍ପର ନିର୍ଦ୍ଦିଷ୍ଟ ସ୍ଥାନ ବର୍ତ୍ତମାନ ଗୋପନ ରଖାଯାଇଛି। 2047 ସୁଦ୍ଧା ଭାରତର 100 ଗିଗାୱାଟ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟରେ ଏନ୍ଟିପିସି ଏକାକୀ 30% ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା ସ୍ଥାନ ଚୟନ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଚୁକ୍ତି। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଗତକାଲି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରି ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସେଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନରସିଂହ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଭେଟି ରାଜ୍ୟ ତଥା ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଏଥିରେ ବିଶେଷ କରି 3 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ରକ୍ଷା ପାଇଁ ସ୍ମୃତି କମିଟି ପକ୍ଷରୁ ଶ୍ରୀ ମିଶ୍ର ହସ୍ତାନ୍ତର କରିଥିବା ପ୍ରସ୍ତାବ ଉପରେ ଗୁରୁତର ସହ ଆଲୋଚନା ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।